ତେଣୁ କଥା ହେଉଛି, ଡବଲ ଇଞ୍ଜିନ୍ର ସରକାର ଯେଉଁ ଡବଲ ବିକାଶ କଥା କହିଥିଲେ, ତାଙ୍କର ପ୍ରକୃତରେ ବିକାଶ ଭଳିଆ ଦେଖାଯାଉଛି କ'ଣ ନା, ଯେହେତୁ 30 ଟଙ୍କା 20 ଟଙ୍କା ଲୋକମାନେ ଆଳୁ ପାଉଥିଲେ। ଶୁଣନ୍ତୁ, ସରକାରଙ୍କର ସବୁବେଳେ କର୍ତ୍ତବ୍ୟ ଖାଉଟିକି ଜନସାଧାରଣଙ୍କୁ ଏବଂ ଲୋକମାନଙ୍କୁ ସୁବିଧା ସୁଲଭ ଦରରେ କେମିତି ସବୁ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ସାମଗ୍ରୀ କେମିତି ମିଳିବ, ତାକୁ କଣ୍ଟ୍ରୋଲ କରିବା। ସରକାର କଥା ହେଉଛି, ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମୋହନ ମାଝୀଙ୍କ ସରକାର ଆସିଲା, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର, ସିଏ ଖାଲି ସବୁବେଳେ ଗପୁଛନ୍ତି, ଯାହା ମନ୍ତବ୍ୟ ଦେଉଛନ୍ତି ଶସ୍ତା ମନ୍ତବ୍ୟ। ସେ ଶସ୍ତା ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ। କାହିଁକିନା କେତେବେଳେ ସେ କହୁଛନ୍ତି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବ, କେତେବେଳେ କହୁଛନ୍ତି ପଞ୍ଜାବରୁ ଆସିବ, କେତେବେଳେ କହୁଛନ୍ତି ଯେ ଆମର ଆଳୁ ମୁଁ 30 ଟଙ୍କାରେ କିଣୁଛି, କେତେବେଳେ କହୁଛନ୍ତି ମମତା ବାନାର୍ଜୀକି ଆମେ ମାଗିବୁନି, ଆମେ ମାଗିଖିଆ ନୁହଁ। ଏଇସବୁ ଶସ୍ତା ମତ। ଏବଂ ଦୁଇ ରହୁଛି ନିଜର ଅପାରଗତା ଏବଂ ଖାଦ୍ୟ ଯୋଗାଣ ବିଭାଗକୁ କ୍ରିୟାଶୀଳ ନ କରି ନିଜେ ସରକାର କ'ଣ କରୁଛନ୍ତି ନା, ପୁଣି ଶେଷକୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଉପରେ ଦୋଷ ଲୋଟୁଛନ୍ତି। ଆରେ କାଉ କାଉ ମୁଣ୍ଡରେ ଯେଉଁ କିଏ ଯେଉଁ ବେଲ କିଏ ଖାଇବ, କାଉ ଯେଉଁ ଅଠା ବୋଳିଲା ଭଳିଆ ଏଇ ଯେଉଁ ମନ୍ତବ୍ୟ ଦେଇଛି, ନିଜେ ଶସ୍ତା ହେଉଛନ୍ତି। ଏବଂ ଉତ୍ତରଦାୟିତ୍ୱ ସରକାର ଏବଂ କର୍ତ୍ତବ୍ୟପରାୟଣ ସରକାରର ଯେଉଁ ଦାୟିତ୍ୱବୋଧ ଅଛି, ତୁମକୁ ସରକାର ମ୍ୟାଣ୍ଡେଟ୍ ଦେଲେ, ଓଡ଼ିଶାର ଜନସାଧାରଣମାନେ ସରକାର ଗଢ଼ିବାକୁ ଦେଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ତୁମେ ହେଲ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ହେଇ ଯେତିକି ସିଏ ତାଙ୍କ ନିଜ ବିଭାଗ କଥା ବୁଝୁନାହାନ୍ତି। ଏବଂ ଆଳୁ ରେଟ୍ କଥା ଆଉ ଗୋଟେ କଥା ହିସାବ ଦେଲେ ଯେ ଆଳୁ ଆସିବ ଉତ୍ତରପ୍ରଦେଶରୁ 25 ଟଙ୍କାରେ, ଟ୍ରାନ୍ସପୋର୍ଟେସନ୍ ପଡ଼ିଯିବ 2 ଟଙ୍କା ଏବଂ ତୁମେ ବିକିବ 30 ଟଙ୍କା 32 ଟଙ୍କାରେ। ତାର ବ୍ୟବସାୟିକ ହିସାବ ବି ସେ ଦେଇଦେଲେ ଲୋକମାନଙ୍କ, ବ୍ୟବସାୟୀମାନଙ୍କୁ। ଯଦି ଚଢ଼ଉ ଠିକ୍ସେ ହେଇଥାନ୍ତା, ମୁନାଫାକର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଲୋକଙ୍କୁ ଲୁଟୁଛନ୍ତି, ଯେଉଁ ବ୍ୟବସାୟୀମାନେ, ଆଳୁ ବ୍ୟବସାୟୀମାନେ, ଆପଣ ହୋଲସେଲର ହେଉ, ରିଟେଲର, ଯେଉଁ ସାଧାରଣ ଯେଉଁ ଖୁଚୁରା ବ୍ୟବସାୟ ପର୍ଯ୍ୟନ୍ତ, ତାକୁ ସେ ନିୟନ୍ତ୍ରଣ କରିପାରିଲେ 6 ମାସ ଭିତରେ। ଖାଲି ମନ୍ତବ୍ୟ। ମୁଁ ଆଉ ଗୋଟେ କଥା କହୁଥିଲେ ବାରମ୍ବାର, ଆମର ଟ୍ରେନରେ ଆଉଛି ଆଳୁ, ସେ ଆଳୁ ଗଲା କୁଆଡ଼େ? ଆଉ ରେଳ ବିଭାଗ ତ ମନ୍ତ୍ରୀ ତାଙ୍କରି ଭାରତୀୟ ଜନତା ପାର୍ଟି ପାଖରେ, ସେ କ'ଣ ଟ୍ରେନ୍ ପଠାଇ ପାରୁନାହାନ୍ତି ନା? ଟ୍ରେନ୍ରେ ନା ଇଲେକ୍ଟ୍ରିକ୍ ଚାଲୁନି, ନା କୋଇଲା ନାହିଁ, ନା ଇଞ୍ଜିନ୍ ଚାଲୁନାହିଁ। ତେଣୁ କଥା ହେଉଛି, ଡବଲ ଇଞ୍ଜିନ୍ର ସରକାର ଯେଉଁ ଡବଲ ବିକାଶ କଥା କହିଥିଲେ, ତାଙ୍କର ପ୍ରକୃତରେ ବିକାଶ ଭଳିଆ ଦେଖାଯାଉଛି କ'ଣ ନା, ଯେହେତୁ 30 ଟଙ୍କା 20 ଟଙ୍କା ଲୋକମାନେ ଆଳୁ ପାଉଥିଲେ, ଏବେ ଡବଲରେ ପାଉଛନ୍ତି। ତେଣୁ ଡବଲ ରେଟ୍ରେ ତୁମେ ଖରିଦ କର ଆଳୁ, ଏହାକୁ ସେ ବିକାଶ ଭାବନ୍ତି। 30 ଟଙ୍କା ଜଣେ ଆଳୁକୁ 60 ଟଙ୍କାରେ କିଣିଲା, ତାର ତ ବିକାଶ ହେଇଗଲା। ଇଏ ଲୋକଙ୍କୁ ଭଣ୍ଡେଇବା ଅପେକ୍ଷା ନିଜେ ଯଦି ଦାୟିତ୍ୱ ନିଅନ୍ତେ, ଲୋକମାନଙ୍କୁ କେମିତି ଠିକ୍ ସେ ଢଙ୍ଗରେ ମିଳିବ। କାହିଁକିନା ଆଜି ପ୍ରତ୍ୟେକ ଗୃହିଣୀ, ସାଧାରଣ ଲୋକମାନେ ଆଜି ଆଳୁ ପାଇଁ ହାହାକାର। ଲୋକମାନେ ଆଳୁ ଉପରେ ନେଇକି ଯେଉଁଠି ଆପଣ ଦେଖିବେ। ତେଣୁ ଆଳୁ ବ୍ୟବସାୟ ବା ଆଳୁକୁ ନେଇକି ଯେଉଁ ଲୋକମାନଙ୍କର ବ୍ୟବସ୍ଥିତ ଢଙ୍ଗରେ ନ କଣ୍ଟ୍ରୋଲ କରିଛନ୍ତି, କେତେବେଳେ କୃଷ୍ଣ ପାତ୍ର ଯିଏ ମନ୍ତ୍ରୀ ଅଛନ୍ତି, କେତେବେଳେ ଆଳୁ ଚୋପା ଛଡ଼େଇଲା ବେଳେ ତାଙ୍କର ବି ଚୋପା ଛଡ଼େଇ ଦେବେ ଲୋକମାନେ।
ପାଇଁ ଗୋଟେ ରେଟ୍, ସାଧାରଣ ଜନତା ପାଇଁ ଗୋଟେ ରେଟ୍। ମନ୍ତ୍ରୀ କହୁଛନ୍ତି ମୁଁ 30
ହଁ, ମନ୍ତ୍ରୀ ତେଣୁ ଆଳୁ ମନ୍ତ୍ରୀ ଯେଉଁ ରେଟ୍ କହୁଛନ୍ତି 30 ଟଙ୍କାରେ ମୁଁ କିଣୁଛି, ୟା ପୂର୍ବରୁ କହୁଥିଲେ ମୁଁ 25 ଟଙ୍କାରେ କିଣୁଛି। ମୁଁ ଯାଇଥିଲି ଆଇଗଣିଆ, ସେ କହିଲେ ମୁଁ ଆଇଗଣିଆ ଯାଇଥିଲି, ମୁଁ 20 ଟଙ୍କାରେ ବି କିଣିଛି, ୟା ପୂର୍ବରୁ ଥର ମନ୍ତବ୍ୟ ଦେଉଥିଲେ। ଏମିତି କାହିଁକି ବାର୍ଚାଉଳିଆ ମନ୍ତବ୍ୟ ଦେଉଛନ୍ତି? ତେଣୁକରି ତାଠୁ କ୍ଷାନ୍ତ ରୁହନ୍ତୁ। ଏବଂ ଆଳୁ ଯଦି ସେ 30 ଟଙ୍କାରେ କହୁଛନ୍ତି ମୁଁ କିଣିଛି, ତାହେଲେ ସେ ନିଜେ ଅପରେଟ୍ କରନ୍ତୁ, ଆଳୁ ନିଜେ ମଗାନ୍ତୁ କେଉଁଠି ଏବଂ ଲୋକମାନଙ୍କୁ ବିକନ୍ତୁ। ଆଉ ଗୋଟେ କଥା କହିଥିଲେ ନାଫେଡ଼ରୁ ଆଳୁ ଆସିବ, ସେ ଥରେ ଥର କେଉଁଠି ଦେଇଦେଲେ ସଇଲା। ତେଣୁ ସିଏ ତାଙ୍କ ନିଜ ବିଭାଗକୁ କରୁନାହାନ୍ତି ଏବଂ ଏହା ଯୋଗୁଁ ସେ ତାଙ୍କ ଲୋକମାନଙ୍କର ରୋଷର ଶିକାର ଅଛନ୍ତି। ତେଣୁ ସେ ସର୍ବସାଧାରଣ ଲୋକମାନେ ତାଙ୍କ ଆଳୁ ଚୋପା ଛଡ଼େଇଦେବେ, ତାଙ୍କ ବି ଚୋପା ଛଡ଼େଇ ଦେବେ।
କହୁଛନ୍ତି 300 ବସ୍ତା, ମାନେ 300 ଟ୍ରକ୍ ଆସିଛି ଆଳୁର।
ମୁଁ ସେଇ କଥା କହିଲି ପରା, ତାଙ୍କୁ କିଏ କହୁଥିଲା ଯେ ମାଗିବା ପାଇଁ ଆଳୁ? କ'ଣ ସେ ବ୍ୟବସାୟ କରିବେ? ତେଣୁ ଆଳୁ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ନ ହୋଇ ସେ ତା ନିଜର ଯଦି ଯେଉଁ ଡିପାର୍ଟମେଣ୍ଟକୁ କ୍ରିୟାଶୀଳ କରିଦେବେ, କାହିଁକିନା କଣ୍ଟ୍ରୋଲ କରିବା ଦାୟିତ୍ୱ ଖାଦ୍ୟ ଯୋଗାଣ ବିଭାଗ, ଯେଉଁ ମାପ ଓଜନ ବିଭାଗ, ସେ ତାକୁ ଚଢ଼ଉ କରୁଛନ୍ତି। କେତେ ଥର ସପ୍ଲାଇ ଇନ୍ସପେକ୍ଟର ମାନେ ଯାଇ ଖାଦ୍ୟ ବ୍ୟବସାୟ, ଏଇ ଯେଉଁ ଆଳୁ ବ୍ୟବସାୟ ପାଖରେ ଯାଇକି ଚଢ଼ଉ କଲେଣି? ତାର ବ୍ୟବସ୍ଥା ଗୋଟିଏ କ'ଣ ଗୋଟେ ଦିନ ଚଢ଼ଉ କରିଦେଉଛନ୍ତି 4 ନମ୍ବର ହାଟରେ, କେଉଁଠି ଯାଇକି ଛତ୍ର ବଜାରରେ ଗୋଟେ ଦିନ କରି ତାପରେ ରହିଯାଉଛନ୍ତି। ତେଣୁ ତାକୁ ସୁନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କୁ ସୁବିଧାରେ ଦେବା ପାଇଁ ଆଳୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଆମର ନିବେଦନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।